ଉତ୍ତର ଟିକେ କହିଦେବା।
କହିଦେବା।
ହଁ, ହଉ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କେତୋଟି ପତ୍ନୀ ଅଛନ୍ତି? ଆରେ, ଭଗବାନଙ୍କର କେତୋଟା ପତ୍ନୀ? ଭଗବାନ ଶ୍ରୀକୃଷ୍ଣ ଅବତାର ଯେତେବେଳେ ହେଇଥିଲେ 60 ସହସ୍ର ଗୋପାଙ୍ଗନା, 60,000 ମାଇକିନା। ରାମ ଅବତାରରେ କେତେଟା ମାଇକିନା କରିଥିଲେ ହେ? ଆପଣମାନେ ଜାଣିନାହାନ୍ତି କେତେଟା ମାଇକିନା କରିଥିଲେ? ସମସ୍ତେ ଜାଣିଛନ୍ତି। ଶୁଣନ୍ତୁ, ରାମଚନ୍ଦ୍ର କେମିତି କେତେଟା ମାଇକିନା କରିଥିଲେ ଦେଖିବା। ବନ୍ଦଇ ରଘୁନାଥ ଆହେ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି।
ଆଚ୍ଛା।
ପ୍ରଭୁ ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି। ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପରିଣୀ, ବିକଚ ପୁଣ୍ଡରୀକ ପରାୟ ବେନିଆଖି, ଶ୍ରୀମୁଖେ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାକି, ବିକ୍ରମ ସିଂହ ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି, ନିଷ୍କଳଙ୍କ ଶରୀର ନୀଳେନ୍ଦୀବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଦୁର୍ବା, ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି, କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି, ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନିତାର ଜୀବନ ପ୍ରାଣ ବନ୍ଧୁ, କଷାବାସ ଧାରଣ ବିଭୂତି ବିଲେପନ, କରି ଡାଳ କୁଢ଼ିଆ ବଞ୍ଚାଇ ଦୁଃଖେ ଦିନ, କରି ଧରି ଭଲ୍ଲୁକ ବାନର ସଙ୍ଗେ ପ୍ରୀତି, ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଢ଼ୀପତି।
ଆଚ୍ଛା।
ସଭାଜନ ମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରି ବୋଲ ମାରନ୍ତୁ କରତାଳି।
ହରି ବୋଲ।
ମା ମାଉସୀଙ୍କୁ ମୁଁ କରୁଛି ନିବେଦନ, ଦିଅନ୍ତୁ ହୁଳ ହୁଳି ପ୍ରଭୁଙ୍କୁ କରି ଧ୍ୟାନ। ହୁଳହୁଳି ଦିଅ। ମା ମାଉସୀଙ୍କୁ ମୁଁ କରୁଛି ନିବେଦନ, ଦିଅନ୍ତୁ ହୁଳ ହୁଳି ପ୍ରଭୁଙ୍କୁ କରି ଧ୍ୟାନ। ଯାଉ ସକଳ ରିଷ୍ଟ ପୂର୍ଣ୍ଣ ହେଉ ଅଭୀଷ୍ଟ, ପ୍ରଭୁଙ୍କ ନାମ ଗୋଟି ହେଉ ଆମ୍ଭର ଇଷ୍ଟ। ପ୍ରଭୁଙ୍କ ନାମ ଧରି ଭବୁ ହୋଇବା ପାରି, ଯିବା ଏ ଭବ ସାଗରୁ ପାରି। ହେ ନର ନାରୀ, ଯିବା ଏ ଭବ ସାଗରୁ ପାରି। ରଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ବାବୁ ପ୍ରଶ୍ନ ହେ ଦେଲି ଲେଖିଣ।
ଆଚ୍ଛା।
ବାବୁ ରାମଚନ୍ଦ୍ରଙ୍କର କେତୁଟା ପତ୍ନୀ ଦେବା କହିନ। ସଂସାରରେ ସବୁ ଜାଣନ୍ତି, ଆଜି ଆଉ ଦେବା କହିଣ। ସତୀ ସୀତା ବୋଲି ହେ ଦେଲି କହିଣ। ସତୀ ସୀତା ବୋଲି ହେ ଗୋଟିଏ ପତ୍ନୀ। ଆରେ ପଞ୍ଚବଟୀ ବନରେ ଯେତେବେଳେ ରାମ ରହିଲେ, ରାମଚନ୍ଦ୍ର ପଞ୍ଚବଟୀ ବନରେ କୁଟୀର କଲେ। ଦୁଃଖ କଷ୍ଟରେ ପ୍ରଭୁ ଦିନ କାଟୁଥିଲେ। ଯେତେବେଳେ ସମୟ ହୋଇଗଲା, ସୀତା ହରଣ ହେବ ବୋଲି ତ ଜାଣିଲେ। ସୀତା ହରଣ ହେବ ବୋଲି ପ୍ରଭୁ ଜାଣିଲେ। ଏକଥା ମାତା ପୁଣି ରାମଙ୍କୁ କହିଥିଲେ, ପ୍ରଭୁ ହେ ଶୁଣ ମୋହର ବଚନ, ଆମ ସମୟ ଏବେ ତ ଆସିଗଲା ହେ ଜାଣ। ବାବୁ ତିନି ପ୍ରକାର ସୀତା ଦେବୀ ହୋଇଲେ ଯାଇ, ସତର ଯତମ ତିନି ଗୁଣ ତହିଁ, ତିନୋଟି ସୀତା ମାତା ହୋଇଲେ ଯାଇ।
ଆଚ୍ଛା।
ସତଗୁଣ ସୀତା ବାବୁ ହେଲେ ହେ ଜାଣ, ରାମଙ୍କ ଅଙ୍ଗେ ଲୁକି ରହିଲେ ଜାଣ। ତାମସିକ ସୀତା ବାବୁ ହେଲେ ଜାଣ, ଅଗ୍ନିରେ ଲୁକି ସେ ତ ରହିଲେ ଜାଣ। ତାମସିକ ସୀତା ରଜଗୁଣ ସୀତା ଅଗ୍ନିରେ ଲୁଚି।
ତାମସିକ ସୀତାକୁ ରାବଣ ଚୋରାଇ ନେଲେ। ତିନି ପ୍ରକାର ସୀତା ହେଲା ହେ ଜାଣ, ସତ ରଜ ତମତ ଏ ତିନି ଗୁଣ। ସୀତାଙ୍କୁ ରାବଣ ଛୁଇଁ ପାରିବ ନାହିଁ। ଆରେ ତାମସିକ ଗୁଣ ଏ ସୀତା ରାବଣ ଦେଖ ନେଲା ଚୋରାଇ, କେବେ ମଧ୍ୟ ରାବଣ ଛୁଇଁ ପାରିବ ନାହିଁ। ଗୋଟିଏ ସୀତା ବାବୁ ଦେଲି କହିଣ, ରାମଙ୍କ ସପତ୍ନୀ ହେ ହୁଅନ୍ତି ଜାଣ, ସେ କଥାଟି ବାବୁ ହେ ଦେଲି କହିଣ। ଆଉ ଗୋଟିଏ ପୁରାଣ ମତରେ ଅଛି, ରାମଙ୍କ ଘରଣୀ ବାବୁ କହିବା ବାଛି, ଦାଣ୍ଡି ରାମାୟଣରେ ରହିଛି ଜାଣ, ରାବଣକୁ ରାମଚନ୍ଦ୍ର କରିଥିଲେ ହରଣ, ପକ୍ଷୀ ରୂପରେ ହରଣ କରିଥିଲେ ଯାଇ, କାଉ କୋଇଲି ସବୁ ଜନ୍ମ ହୋଇଅଛି ବାହି। ପକ୍ଷୀ ରୂପରେ ତଳ ହରଣ କଲେ, ରାମଙ୍କ ପଛରେ ରାବଣ ପଛରେ ରାମଚନ୍ଦ୍ର ଗୋଡ଼ାଇ ଗଲେ। ମାଇ କାଉ ରାବଣ ବାବୁ ହୋଇଥିଲା ଜାଣ, ଅଣ୍ଡିରା କାଉ ହୋଇଥିଲେ ପ୍ରଭୁ ଶୁଣ। ସେତେବେଳେ ରାମଚନ୍ଦ୍ର ବିଚାର କରିଲେ, ପିଠାଟାକୁ ବାବୁ ଝାମ୍ପି ନେଇଥିଲା, ଏ ଏଡିଲି ପିଠାଟା ରାବଣ ଯଦି ଖାଇ ଦିଅନ୍ତା, ସଂସାରରେ ଅମର ହୋଇ ସେହି ରହନ୍ତା।
ଆଚ୍ଛା
ବଟ ବୃକ୍ଷ ଉପରେ କାଉ ବସିଲା, ରାବଣ କାଉ ବସିଗଲା ଯାଇ, ଏଡିଲି ପିଠାଟା ତ ଖାଇ ନ ପାରଇ, ରାମଚନ୍ଦ୍ର ପୁରୁଷ କାଉ ହୋଇଗଲେ ଜାଣ, ଧାଇଁ ଯାଇ ଝାମ୍ପ ପୁଣି ମାରିଦେଲେ ଶୁଣ।
ହଇ
ପିଠାଟା ପୁଣି ନଦୀରେ ପଡ଼ି ନ ଗଲା, ଗଙ୍ଗା ନଦୀରେ ପିଠାଟା ପଡ଼ି ନ ଗଲା। ଜୋକ ଗୋଟିଏ ବାବୁ ଯେ ଭାସୁଥିଲା, ସେହି ଜୋକ ଏଡିଲି ପିଠାକୁ ଖାଇଦେଲା। ରାମଚନ୍ଦ୍ରଙ୍କ ଉଚିଷ୍ଟ ପିଠା ଜାଣ, ସେ ପିଠା ରାମଚନ୍ଦ୍ରଙ୍କ ଉଚିଷ୍ଟ ଜାଣ, ରାବଣ ଯଦି ଖାଇ ଦିଅନ୍ତା ହେ ଶୁଣ, ଅମର ହୋଇ ସଂସାରରେ ରହିଥାନ୍ତା। ଏକଥା କରିଲେ, ଏକଥା ବିଚାର କଲେ ଜଗତ ପିତା, ଜଗତ ପିତା ରାମଚନ୍ଦ୍ର ବିଚାର କଲେ, କାଉ ରୂପରେ ପ୍ରଭୁ ଗୋଡ଼ାଇ ଯେ ଥିଲେ, ପିଠାଟାକୁ ପ୍ରଭୁ ଆଣିପାରିଲେ ତ ନାହିଁ, ସେ ଜୋକ ପିଠାଟାକୁ ଖାଇଦେଲା ଯାଇ।
ହଇ ଆଚ୍ଛା
ପକ୍ଷୀ ରୂପ ହୋଇଥିଲେ ପ୍ରଭୁ ଭଗବାନ, ପକ୍ଷୀ ରୂପ ହୋଇଥିଲେ ପ୍ରଭୁ ଭଗବାନ, ମାଇ ରୂପ ହୋଇଥିଲା ପୁଣି ଯେ ରାବଣ, ମାଇ କାଉ ରାବଣ ବାବୁ ହୋଇଥିଲା ଜାଣ, ଅଣ୍ଡିରା କାଉ ହୋଇଥିଲେ ପ୍ରଭୁ ଭଗବାନ।
ଆଚ୍ଛା
ସେତେବେଳେ ରାମଚନ୍ଦ୍ର ବିଚାର କରିଲେ, ମାଇ କାଉ ରାବଣକୁ ହରଣ କରିବି ବୋଇଲେ, ଆରେ କାଉ ରୂପରେ ରାବଣକୁ ହରଣ କରେ ଜାଣ, ଅମହରରେ ତ କେବେ ନୁହଁ ବିଫଳ। ସାଙ୍ଗେ ସାଙ୍ଗେ ରାବଣ ହୋଇଗଲା ଗର୍ଭଭାର, ସାଙ୍ଗେ ସାଙ୍ଗେ ରାବଣ ହୋଇଗଲା ଗର୍ଭଭାର।
ଆଚ୍ଛା
ତିନୋଟି ପକ୍ଷୀ କି ସେ ଜନ୍ମ କଲା, ସଂସାରରେ ବ୍ରାଭୂତ କଥା ରହିଲା। ତିନୋଟି ପକ୍ଷୀ ବାବୁ ହେ ଦେବା କହିଣ, ସତର ରଜତମ ପୁଣି ତିନି ଗୁଣ, ଏ ତିନି ଗୁଣ ନେଇ ପକ୍ଷୀମାନେ ତ ଜନ୍ମ ହୋଇଲେ। କୋଇଲି ପୁଣି ବାବୁ ଦେଲି ହେ ଯାଇ, ରଜଗୁଣ କୁମୁଟି କାଉ ହୋଇଲା ତହିଁ, ତାମସିକ ଗୁଣ ପୁଣି କାଉ ଯେ ହୋଇଲା। କାଉ କୋଇଲି କୁମୁଟି କାଉ ତ ପୁଣି ବାବୁ ଦେଖ ଜନ୍ମ ହୋଇଲା। କାଉ କୋଇଲି ଆଉ କୁମୁଟି କାଉ ଯୋଉଟା କହୁଛନ୍ତି, ଭଗବାନ ରାମଚନ୍ଦ୍ର କାଉ ରୂପରେ ଯେତେବେଳେ ହରଣ କଲେ ରାବଣକୁ, ରାବଣ ଗୋଟିଏ ମାଇକିନା ହେଲା ନା ନାଇଁ? ଦିନେ କଲେ କଲା, ସବୁଦିନେ କଲେ
କଲା।
ଆଜ୍ଞା। ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ତିନି ଗୁଣ ଯାକ ରହିଛି, ତିନି ଗୁଣ ରହିଛି ସମସ୍ତ ପାଖରେ, ଆମ ପାଖରେ ମଧ୍ୟ ରହିଛି ସତ ରଜ ତମ ତିନି ଗୁଣ ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ରହିଛି। ଏ ତିନି ଗୁଣକୁ ନେଇକରି ଆମେ ସମସ୍ତେ ଚଳପ୍ରଚଳ ହଉଛନ୍ତି।
ହଉଛନ୍ତି।
ସତ ରଜ ତମ ଏ ତିନି ଗୁଣ ରହିଛି। ହେଲେ ଭଗବାନ ଯେତେବେଳେ କାଉ ରୂପ ହେଲେ, କାଉ ରୂପ ହେଇକି ରାବଣକୁ ହରଣ କଲେ, କରିବାରୁ ଆଜ୍ଞା ରାବଣ ତିନୋଟି ପକ୍ଷୀକି ଜନ୍ମ କଲା।
କୋଇଲି, କୁମୁଟି କାଉ ଆଉ କାଉ, କାଉ କୋଇଲି କୁମୁଟି କାଉ, ଏ ତିନୋଟି ପକ୍ଷୀ ଯେତେବେଳେ ଜନ୍ମ ହେଲେ, ଭଗବାନ ରକ୍ଷା କରନ୍ତୁ, ଏ ତିନି ଗୁଣକୁ ଏ ପକ୍ଷୀ ତିନି ଜଣଙ୍କୁ ବାଣ୍ଟିକିରି ଦେଇଦେଲେ। ସତଗୁଣ ରହିଲା କୋଇଲି ପାଖରେ। କୋଇଲି ପାଖରେ ସତଗୁଣ ରହିବା ଯୋଗୁଁ ବସନ୍ତ ଋତୁରେ ସତ୍ୟ ଡାଳରେ କୋଇଲି ବସୁଛି, ରାମ ନାମକୁ ଜପୁଛି।
ଜପୁଛି।
କୋଇଲି ପାଖରେ ରହିଲା ସଦ୍ଗୁଣ, ରଜଗୁଣ ରହିଲା କୁମୁଟି କାଉ ପାଖରେ। ତେଣୁକରି ସେ ଚୋର ପରେ ଟିକେ ଲୁକିକିରି ବୃକ୍ଷ ଗହଳରେ ଲୁକିକିରି ରହୁଛି।
ରହୁଛି।
ଆଉ ଏ ତାମସିକ ଗୁଣ ରହିଯାଇଛି କାଉ ପାଖରେ। କାଉ ପାଖରେ ତାମସିକ ଗୁଣ ଥିବା ଯୋଗୁଁ ଆଜି କାଉ କଣ କରୁଛି? ମାଂସକୁ ଭକ୍ଷଣ କାଉ ସିନା ସମସ୍ତଙ୍କର ମାଂସ ଭକ୍ଷଣ କରିଦେବ, ଏ କାଉର ମାଂସକୁ କେହି ମଧ୍ୟ ଭକ୍ଷଣ କରିପାରିବ ଜୀବ ମାତ୍ରକେ।
କରୁଛି। ନାହିଁ।
ଆଜ୍ଞା, ଏହି ପ୍ରକାର ରାମଚନ୍ଦ୍ରଙ୍କର ଆମେ ଜାଣିବାର ଦୁଇଟି ସ୍ତ୍ରୀ ଅଛି। ହେଲା, ଦୁଇଟି ସ୍ତ୍ରୀ। ରାବଣ ଗୋଟିଏ ସ୍ତ୍ରୀ ବୋଲି ଶାସ୍ତ୍ର ମଧ୍ୟ ରଚନା କରିଛନ୍ତି, ଏ ଦାଣ୍ଡି ରାମାୟଣରେ ଅଛି। ଆଉ ଗୋଟେ କଥା କଣ ଲେଖିଥିଲେ ବାବୁ?